ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଉପରେ ପଢ଼ିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କହିଲେ ଓଡ଼ିଶା କିପରି ଭାବରେ ସ୍ୱତନ୍ତ୍ର ଭାବରେ ଗଠିତ ହେଲା। ଯେହେତୁ ଆମେ ଜାଣିଛେ ଓଡ଼ିଶା ମିଶିକି ରହିଥିଲା, ତ ଓଡ଼ିଶା କେମିତି ସ୍ୱତନ୍ତ୍ର ହେଲା ଆଉ ଓଡ଼ିଆ ଜାତୀୟତାର କିପରି ବିକାଶ ହେଲା, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ, ଆମେ ଆଜି ସେଇ ଉପରେ ପଢ଼ିବା। ଦେଖ ପିଲାମାନେ, ପ୍ରଥମତଃ ଆମେ ଜାଣିବା ଓଡ଼ିଶାକୁ ବିଭିନ୍ନ ସମୟରେ ବିଭିନ୍ନ ରାଜାମାନେ ଶାସନ କରିଥିଲେ। କେତେକ ହିନ୍ଦୁ ରାଜା ଶାସନ କରିଥିଲେ, କେତେବେଳେ ମୁସଲମାନମାନେ ଶାସନ କରିଥିଲେ। ତେଣୁ ଯେତେବେଳେ 1568ରେ ଓଡ଼ିଶା ତା'ର ସ୍ୱାଧୀନତା ହରାଇଲା ପ୍ରଥମରେ, ତାପରେ ସେ ଆଫଗାନ ଆଉ ପରେ ମୋଗଲ, ମରହଟ୍ଟା ଶାସକମାନେ ମଧ୍ୟ ଏଥିରେ ରାଜୁତି କଲେ। ଆଉ 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଏହା ଅଧିକୃତ ହେଇଥିଲା। ତେଣୁ ଓଡ଼ିଶାର ଶେଷ, ଯଦି ଆମେ କହିବା ଶେଷ ହିନ୍ଦୁ ରାଜା, ସିଏ ଥିଲେ ମୁକୁନ୍ଦ ଦେବ, ଯିଏକି ଶାସନ କରିଥିଲେ 1559ରୁ 1568 ମସିହା ସେ ଶାସନ କରିଥିଲେ। ତାପରେ ଆମର ହେଲା କ'ଣ ନା ନଅଙ୍କ ଦୁର୍ଭିକ୍ଷ ହେଲା, ଯେଉଁଟାକି 1866 ମସିହାରେ ହେଲା। ସେ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ହେଲା, ତା'ର ଭୟାବହତା ଏତେ ଅଧିକା ଥିଲା, ଯାହାଫଳରେ ଓଡ଼ିଆବାସୀମାନେ ବହୁତ ଅବହେଳିତ ହୋଇଥିଲେ। ଆଉ ସେତେବେଳେ ସେମାନେ ଚାହିଁଲେ କିଛି ପରିବର୍ତ୍ତନ ଆବଶ୍ୟକତା ଅନୁଭବ କଲେ। ସେମାନେ ଚାହିଁଲେ କିଛି ପରିବର୍ତ୍ତନ, ଯେଉଁଟାକି ତାଙ୍କୁ ନୂତନ ଉତ୍ସାହ, ଜାତୀୟ ଚେତନାର ଭାବନା ଆଣିଦେଲା। କେତେକ ଯୁବଗୋଷ୍ଠୀମାନେ ମଧ୍ୟ ଗୋଟେ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିଲେ, ନିର୍ମାଣ କରିବାକୁ ସ୍ୱପ୍ନ ଦେଖିଲେ। ତେଣୁ ଗୋଟେ ନବଚେତନା ସୃଷ୍ଟି ହେଇଥିଲା। ତାପରେ ଓଡ଼ିଶାରେ ଶିକ୍ଷାର ପ୍ରସାର ହେଲା। ପ୍ରଥମେ 1823 ମସିହାରେ କଟକରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକଙ୍କ ଦ୍ୱାରା ଗୋଟେ ଦାତବ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଇଂରାଜୀ ଭାଷାର ପ୍ରଚଳନ ଫଳରେ ଗୋଟେ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି କଲା, ଯେଉଁଟାକି ଗୋଟେ ତା'ର ଗୋଟେ ଉଦ୍ଦେଶ୍ୟ ପୂର୍ଣ୍ଣ ଭାବରେ ସମ୍ବଳିତ ହୋଇଥିଲା। ଆଉ 1823 ମସିହାରେ ଯେଉଁ ପ୍ରତିଷ୍ଠା କରାଗଲା, ଏହାର ପରିଚାଳନା ଭାର 1841 ମସିହାରେ ସରକାର ନିଜ ହାତକୁ ନେଇଗଲେ। ଆଉ 1830ରେ କ'ଣ ହେଲା ନା ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟର ଉପେକ୍ଷା ଫଳରେ ଗୋଟେ ବୌଦ୍ଧିକ ବିକାଶ ଦ୍ୱାରା ବାଧାପ୍ରାପ୍ତ ହେଲା। ପୁଣି 1854 ମସିହାରେ ଚାର୍ଲସ ଉଡ଼ଙ୍କ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ କଲେ, ଯେଉଁଥିରେ ପାଠ୍ୟକ୍ରମ ଉପରେ କିଛି ସଂସ୍କାର ଆସିଲା, କିଛି ନୂତନ ଭାବରେ ନିୟମ ପ୍ରଣୟନ କରାଗଲା। ଆଉ 1857ରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଗଲା, ଯେଉଁଟାକି ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। 1858ରେ ପୁଣି ଓଡ଼ିଶାରେ ପୁରୀ, କଟକ, ବାଲେଶ୍ୱର ଇତ୍ୟାଦି ସଦର ମହକୁମାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ସମେତ ସରକାରୀ ଆଉ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ, ଏପରି ମୋଟ 33ଟି ବିଦ୍ୟାଳୟ ଥିଲା, ଯେଉଁଥିରେ କି ଏଇସବୁ ବିଦ୍ୟାଳୟମାନଙ୍କରେ ସରକାରୀ ଅନୁଦାନ ଫଳରେ ବହୁତ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କଲା। ଆଉ ଲୋକମାନଙ୍କର ଶିକ୍ଷା ପ୍ରତି, ନୂତନ ଯେଉଁ ଯୁବକମାନଙ୍କର ଶିକ୍ଷା ପ୍ରତି ଗୋଟେ ନୂଆ ଉତ୍ସାହ ଆକୃଷ୍ଟ, ଶିକ୍ଷା ପ୍ରତି ଆକୃଷ୍ଟ ହେଲେ ସେମାନେ। ଆଉ 1867ରେ କଟକ ଜିଲ୍ଲା ସ୍କୁଲକୁ ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ଏହାକୁ ଉନ୍ନୀତ କରାଗଲା। ଆଉ କଲିକତା ବିଶ୍ୱବିଦ୍ୟାଳୟ ସହିତ ଏହା ସହବନ୍ଧିତ ହେଲା। 1868 ଜାନୁଆରୀ 20ରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଏଠି ଶିକ୍ଷାଦାନ ଆରମ୍ଭ କରାଗଲା, ଯେଉଁଥିରେ କି ମଧୁସୂଦନ ଦାସ ଥିଲେ ସେଇଠିକାର ଛାତ୍ର ଥିଲେ। ଆଉ ଏଇଠି ଏଇ ଅନୁଷ୍ଠାନରୁ ସେ ଏଫ୍.ଏ. ପାସ୍ କଲେ। ତାପରେ 1870ରେ ସେ କ'ଣ କଲେ ନା ପ୍ରଥମ ଓଡ଼ିଆ ସ୍ନାତକ ଭାବରେ, ଆମେ ଜାଣିଛେ ଯେ ମଧୁସୂଦନ ଦାସ ହେଲେ ଓଡ଼ିଶାର ପ୍ରଥମ ସ୍ନାତକ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କଲେ। ତାପରେ 1873ରେ ଏମ୍.ଏ. ପାସ୍ କଲେ। 1878ରେ ବି.ଏଲ୍. ଡିଗ୍ରୀ ହାସଲ କରି ସେ ସ୍ନାତକୋତ୍ତର ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ମଧ୍ୟ ପ୍ରଥମ ଓଡ଼ିଆ ଭାବରେ ସିଏ ଅବସ୍ଥାପିତ ହୋଇଥିଲେ। ଏଇଠି ଆମେ ଦେଖୁଛେ ଏଠି ଟି ରେଭେନ୍ସା ଙ୍କ ନାମରେ ରେଭେନ୍ସା କଲେଜ ମଧ୍ୟ ନାମିତ କରାଯାଇଥିଲା। ସିଏ ଇଣ୍ଟରମିଡ଼ିଏଟ୍ କଲେଜ ଭାବରେ ଏହା ପରିଗଣିତ ହେଉଥିଲା। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକମାନେ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କଲେ ଆଉ ଏକ ଶିକ୍ଷିତ ସମାଜ, ଏକ ଶିକ୍ଷିତ ଯୁବକଗଣ ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜରେ ଏକ ଗୋଷ୍ଠୀ ଗଢ଼ିଥିଲେ। ତାପରେ ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ମଧ୍ୟ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କଲେ। ତାପରେ ଓଡ଼ିଆ ଭାଷା, ସାହିତ୍ୟ ଆଉ ସମ୍ବାଦପତ୍ରର ବିକାଶ ହୋଇଥିଲା। କେମିତି ହେଲା ନା ଯେତେବେଳେ କୌଣସି ଜିନିଷ ନୂଆରେ ପରିବର୍ତ୍ତିତ ହୋଇଥାଏ, ତା ପାଇଁ କିଛି ମାଧ୍ୟମ ଦରକାର। ସେ କଲମ ହେଉ ବା କୌଣସି ପ୍ରକାର ପତ୍ରପତ୍ରିକା ମାଧ୍ୟମ ହେଉ, ଯାହା ବି ହେଉ। ତେଣୁ ଓଡ଼ିଶାରେ ଛାପାଖାନା ପ୍ରତିଷ୍ଠାରେ ଭାଷା ସୁରକ୍ଷା ଓ ବିକାଶ ଦିଗରେ ଏହା ସହାୟକ ହୋଇଥିଲା।
1837ରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ବହୁତ ଓଡ଼ିଆ, ଯେମିତି ଫକୀରମୋହନ ସେନାପତି, ରାଧାନାଥ ରାୟଙ୍କ ପ୍ରତି ବିଶିଷ୍ଟ ଓଡ଼ିଆମାନେ ମଧ୍ୟ ଏଇଠି କରିଥିଲେ, ବିଭିନ୍ନ ପ୍ରକାର ପତ୍ରପତ୍ରିକା ର ଆବିଷ୍କାର କରିଥିଲେ। 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଲା। ତେଣୁ ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ଧୀରେ ଧୀରେ ସହଜ ହେଲା। ଆଉ 1866ରେ ଗୌରୀଶଙ୍କର ରାୟ କଟକରେ ଉତ୍କଳ ଦୀପିକା ନାମକ ଏକ ପତ୍ରିକା ବାହାର କଲେ। ଆଉ 1868ରେ ଫକୀରମୋହନ ସେନାପତି ବାଲେଶ୍ୱରରେ ସମ୍ବାଦ ବାହିକା, ବୋଧଦାୟିନୀ ଏବଂ 1879ରେ, ସରି, 1889ରେ ନୀଳମଣି ବିଦ୍ୟାରତ୍ନ ବାମଣ୍ଡାରେ ସମ୍ବଲପୁର ହିତୈଷିଣୀ ନାମକ ସମ୍ବାଦପତ୍ର ଆଦି ପ୍ରକାଶ କରିଥିଲେ। ତେଣୁ ଏସବୁ ଯେଉଁ ପ୍ରକାଶିତ ହେଲା, ଏସବୁ କ'ଣ କଲା ନା ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ହୋଇଥିଲା। ଆଉ ୟାଦ୍ୱାରା ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ସାଧିତ ହୋଇପାରିଥିଲା। ତାପରେ 1849 ମସିହାରେ କଟକର କଲେକ୍ଟରଙ୍କ ଦ୍ୱାରା ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରାଗଲା। କାହିଁକି ନା ଏଇ ଯେଉଁ ବଙ୍ଗଳା ଭାଷା, ଇଏ ଯେହେତୁ ଭାରତ ଆଉ ବଙ୍ଗଳା ମିଶିକି ପଡ଼ିଶାରେ ରହିଥିଲେ, ତ ସେଥିପାଇଁ ବଙ୍ଗଳା ଭାଷା ଯେତେବେଳେ ଓଡ଼ିଆ ଭାଷା ଟିକେ ତା'ର ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବା ସହଜ ହେଲା ନାହିଁ, ସେତେବେଳେ ବଙ୍ଗଳାମାନେ କ'ଣ କଲେ ନା ଓଡ଼ିଶା ଭିତରେ ପଶି ସେମାନେ ତାଙ୍କ ନିଜ ଭାଷାକୁ ପ୍ରାଧାନ୍ୟ ଦେବାକୁ ବା ନିଜ ଭାଷାଟାକୁ ଅଧିକ ପରିଗଣିତ କରିବାକୁ ଚାହିଁଲେ। ସେତେବେଳେ ଗଞ୍ଜାମ ଜିଲ୍ଲାର ସରକାରୀ ଭାଷା ରୂପେ ତେଲୁଗୁ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ଅବହେଳିତ ହୋଇଥିଲା। ଆଉ କେତେକ ବଙ୍ଗୀୟ ଲୋକ ବ୍ୟକ୍ତିମାନେ ମଧ୍ୟ ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ କଲେ। ତେଣୁ ନିଜ ଭାଷାକର ସୁରକ୍ଷା ଦାୟିତ୍ୱ ନିଜର, ତେଣୁ ସେଥିପାଇଁ ଓଡ଼ିଆମାନଙ୍କ ମଧ୍ୟରେ ଗୋଟେ ନୂତନ ଜାତୀୟ ଚେତନା ସୃଷ୍ଟି କରିବାରେ ଏହା ସାହାଯ୍ୟ କରିଥିଲା। ଯାହାଫଳରେ କି ସେତେବେଳେ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାରେ ତେଲୁଗୁ ସରକାରୀ ଭାଷା ରୂପେ ପ୍ରଚଳିତ ହେବା ଫଳରେ ଓଡ଼ିଆ ଭାଷା ଅବହେଳିତ ହେଲା। ଆଉ ଗଞ୍ଜାମର ଓଡ଼ିଆମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ଆନ୍ଦୋଳନ କଲେ। 1870 ସେପ୍ଟେମ୍ବରରେ ସେମାନେ ରସୁଲକୋଣ୍ଡା, ଯେଉଁଟାକି ବର୍ତ୍ତମାନର ଭଞ୍ଜନଗରଠାରେ ଓଡ଼ିଆବାସୀଙ୍କର ଏକତ୍ରତା ପାଇଁ ସଭା କରିଥିଲେ। ଆଉ କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁରରେ ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଯାଇଥିଲା। ଓଡ଼ିଆମାନଙ୍କର ଜାତୀୟ ଜାଗରଣ ସୃଷ୍ଟି କରିବା ପାଇଁ ସମ୍ବଲପୁର ହିତୈଷିଣୀ ପତ୍ରିକା ମାଧ୍ୟମରେ ମଧ୍ୟ ଉଦ୍ୟମ କରାଯାଇଥିଲା। ସେହି ସମୟରେ ବହୁତ ଆମର ସାହିତ୍ୟିକମାନେ, ବହୁତ ପାଠଶାଠ ପଢ଼ୁଆ ଲୋକମାନେ, ସେମାନେ ମଧ୍ୟ ବହୁତ ଚେଷ୍ଟା କରିଥିଲେ। ସେମାନଙ୍କ ମଧ୍ୟରେ ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ଏ ସମସ୍ତେ ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଧାଗଣ ଥିଲେ। ଆଉ ଏମାନେ ସମସ୍ତେ ଓଡ଼ିଆ ଭାଷାର ଉନ୍ନତି ଚାହୁଁଥିଲେ। ତାପରେ ଦେଖ, ଆମର କ'ଣ ହେଲା ନା ବିଭିନ୍ନ ଅନୁଷ୍ଠାନମାନ ଗଠନ କରାଗଲା। 1882 ମସିହାରେ ଓଡ଼ିଆ ଭାଷା ଓ ସଂସ୍କୃତିର ଉନ୍ନତି ନିମନ୍ତେ ବିଭିନ୍ନ ସଭା ସମିତିମାନ ଗଠନ କରାଗଲା। ଯେମିତିକି ଉତ୍କଳ ସଭା ଗଠନ କରାଗଲା କଟକରେ। ଆଉ ସେଇଥିରେ ପ୍ୟାରୀମୋହନ ଆଚାର୍ଯ୍ୟ, ରାଧାନାଥ ରାୟ ଆଉ ଗୌରୀଶଙ୍କର ରାୟଙ୍କର ଅବଦାନ ଯଥେଷ୍ଟ ଅଧିକା ରହିଛି। ତାପରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା ହେଲା, ଯେଉଁଟାକି ବାଲେଶ୍ୱରରେ ହେଲା। ଉତ୍କଳ ଭାଷା ଉଦ୍ଦୀପନୀ ସଭା ହେଲା, ଯେଉଁଟାକି କଟକରେ। ଉତ୍କଳ ହିତବାଦିନୀ ସଭା, ଯେଉଁଟାକି ଗଞ୍ଜାମ ବ୍ରହ୍ମପୁରରେ ହେଲା। ଉତ୍କଳ ଉଲ୍ଲାସିନୀ ସଭା, ଯେଉଁଟାକି କଟକରେ ହେଲା। ଏସବୁ ସାହିତ୍ୟର ବା ଓଡ଼ିଆ ଭାଷା ସଂସ୍କୃତିର ଉନ୍ନତି ପାଇଁ ଏସବୁ ସଭା ସମିତିମାନ ଗଠିତ କରାଯାଇଥିଲା। ତାପରେ ଧାର୍ମିକ ନବଜାଗରଣର ସୃଷ୍ଟି ହୋଇଥିଲା। ଓଡ଼ିଶାର ବିଭିନ୍ନ ଧର୍ମ କ୍ଷେତ୍ରରେ ବିଭିନ୍ନ ପ୍ରକାର ଧର୍ମ ପରିଚୟ ପରିଲକ୍ଷିତ ହେଉଥିଲା, ପ୍ରଭାବ ପରିଲକ୍ଷିତ ହେଉଥିଲା, ଯେମିତି ଖ୍ରୀଷ୍ଟ ଧର୍ମ, ବ୍ରାହ୍ମ ଧର୍ମ। କିନ୍ତୁ ଏସବୁ ବିରୋଧରେ ଗୋଟେ ସଂସ୍କାରମୂଳକ ଧର୍ମର ଆବଶ୍ୟକତା ରହିଥିଲା, ଯେଉଁଟାକି ଗୋଟେ ଓଡ଼ିଶା ମାଟିରୁ ସମ୍ଭୂତ ଗୋଟେ ଧର୍ମ ବାହାରିଲା, ଯେଉଁଟାକି ସତ୍ୟ ମହିମା ଧର୍ମ। ଏହାର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଥିଲେ ଏହାର ପ୍ରବର୍ତ୍ତକ, ଆଉ ଏହାର ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ। ସେ କବିତା ମାଧ୍ୟମରେ, ଭୀମ ଭୋଇ କବିତା ମାଧ୍ୟମରେ ନିସ୍ୱାର୍ଥ ସେବା, ଜାତିପ୍ରୀତି ଆଉ ଆତ୍ମବଳି ଭାବନା ସୃଷ୍ଟି କରିଥିଲେ, ଯାହାଫଳରେ କି ଏଇ ଯେଉଁ ମହିମା ଧର୍ମର ପ୍ରଚାର ବହୁତ ଭଲ ଭାବରେ ହୋଇଥିଲା। ତାପରେ ଇଂରେଜମାନଙ୍କର ଜନହିତକର କାର୍ଯ୍ୟ। ସେ କିପରି ଜନହିତକର କାର୍ଯ୍ୟ ସବୁ କରୁଥିଲେ ନା, ସେହି ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଲା ପରେ ଇଂରେଜମାନେ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ସବୁ ପ୍ରସ୍ତୁତ କରିଥିଲେ। ସେତେବେଳେ ଯେଉଁ କମିଶନର ଥିଲେ ଟି ରେଭେନ୍ସା, ଯାହାଙ୍କ ନାମରେ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଇଛି, ସେ ରେଭେନ୍ସା, ଟି ରେଭେନ୍ସା ଆଳି ଆଉ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ। ବିଭିନ୍ନ ସମୟରେ ମଧ୍ୟ ପକ୍କା ଓ ପିଚୁ ରାସ୍ତା ଗଠନ କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା।
ତାପରେ 1882ରେ ଭାଇସରୟ ଲର୍ଡ଼ ରିପନଙ୍କ ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ପ୍ରବର୍ତ୍ତିତ ହୋଇଥିଲା, ତା ଫଳରେ ମଧ୍ୟ ଗୋଟେ ତାକୁ ଧନ୍ୟବାଦ ଜଣାଇବା ପାଇଁ 1882 ଜୁନ୍ 30ରେ କଟକରେ ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସେଠି ବହୁତ ଓଡ଼ିଆ ଲୋକଙ୍କୁ ଏକତ୍ରିତ କରାଯାଇଥିଲା ଆଉ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ଜ୍ଞାନ ଆହରଣ କରିବେ ବୋଲି ସେଠାରେ ଆଶା ରଖାଯାଇଥିଲା। ତେଣୁ ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଦେଶର ବିଭିନ୍ନ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଓଡ଼ିଆ ଜାତୀୟତା ଜାଗରଣ ପାଇଁ ଏହା ସହାୟକ ହୋଇଥିଲା। ଏହିପରି ଭାବରେ ବିଭିନ୍ନ କାରଣରୁ ଓଡ଼ିଆମାନଙ୍କର ଯେଉଁ ଜାତୀୟତା ଭାବ ଦୃଢ଼ୀଭୂତ ହେଲା, ସେମାନେ ନିଜର ଇତିହାସ, ଐତିହ୍ୟ, ଭାଷା, ସଂସ୍କୃତି ତଥା ଐକ୍ୟ ଭାବ ଓ ସଂହତି ସମ୍ବନ୍ଧରେ ଅଧିକ ସଚେତନ ହୋଇଥିଲେ, ଯେଉଁଟାକି ଓଡ଼ିଆ ଜାତିର ପ୍ରାଣରେ ଆଣିଥିଲା ନୂତନ ଜାଗରଣର ମନ୍ତ୍ର।